ଖରାଦିନ ହେବାରୁ ଜଙ୍ଗଲରେ ବହୁତ ଗରମ ଲାଗୁଥିଲା। ପୋଖରୀ ନଦୀରୁ ପାଣି ଧୀରେ ଧୀରେ ଶୁଖି ଯାଉଥିଲା। ଚଢ଼େଇମାନେ ବହୁତ କଷ୍ଟରେ ନିଜ ପାଇଁ ଖାଇବା ଯୋଗାଡ଼ କରୁଥିଲେ। ସେଇ ଜଙ୍ଗଲରେ କୁନି ଆଉ ମୁନି ନାମକ ଦୁଇ ଭଉଣୀ ରହୁଥିଲେ। ସେମାନେ ବି ବହୁତ କଷ୍ଟରେ ଜଙ୍ଗଲରୁ ଖାଇବା ଯୋଗାଡ଼ କରୁଥିଲେ। ଏମିତି ଗୋଟେ ଦିନ, ଆରେ ମୁନି, ଆମେ ଆଉ ଏଇ ଜଙ୍ଗଲରେ ରହିବାନି। ଏଠି ତ ଆଉ ଖାଇବାକୁ ପାଉନାହାନ୍ତି ଆମେ, ପିଇବାକୁ ମଧ୍ୟ ଆମେ ପାଣି ଟିକେ ପାଉନାହାନ୍ତି। ଚାଲ ଆମେ ଉତ୍ତର ଦିଗ ଜଙ୍ଗଲ ଆଡ଼େ ଯିବା। ମୁଁ ଶୁଣିଥିଲି ସେଠାକାର ପରିବେଶ ଟିକେ ଭଲ ଅଛି। ହଁ ଦିଦି, ତୁ ଠିକ୍ କହିଛୁ। ମୋତେ ବି ଏ ଜଙ୍ଗଲରେ ଆଉ ରହିବାକୁ ଭଲ ଲାଗୁନି। ଚାଲ ଆମେ ଆଜି ହିଁ ସେ ଜଙ୍ଗଲକୁ ଯିବା। ମୁଁ ଯାଉଛି କିଛି ଖାଇବା ନେଇ ଆସିବି। ଦିଦି, ତୁ ବି କିଛି ଖାଇବା ଧର, ରାସ୍ତାରେ ଭୋକ ଲାଗିଲେ ଆମେ ଖାଇ ନବା। ଏମିତି ଦୁଇ ଭଉଣୀ କଥା ହୋଇ ଖାଇବା ଧରି ଜଙ୍ଗଲକୁ ବାହାରି ପଡ଼ିଲେ। ଏମିତି କିଛି ଦୂର ଗଲା ପରେ ଦୁଇ ଭଉଣୀ ବହୁତ ଥକି ପଡ଼ିଲେ। ଗୋଟିଏ ଜାଗାରେ ବସିଲେ। ମୁଁ ଆଉ ଆଗକୁ ଯାଇପାରିବିନି ରେ ଭଉଣୀ। ଆମେ ଖାଇଦେଇ ଆରାମ କରିବା, ତାପରେ ଆମେ ଆଗକୁ ଯିବା, ବୁଝିଲୁ? ହଁ, ମୋତେ ବି ବହୁତ ଭୋକ ଲାଗିଲାଣି। ଚାଲ ସେ ଗଛ ତଳେ ବସି ଖାଇବା। ତାପରେ ସେ ଦୁଇ ଭଉଣୀ ଗଛ ତଳେ ବସି ସେ ଖାଇବା ଖୋଲିଲେ। ଯେମିତି ତାଙ୍କେ ଖାଇବା ଆରମ୍ଭ କଲେ, ହଠାତ୍ ତାଙ୍କ ପାଖକୁ ଜଣେ ବୁଢ଼ୀ ଆସିଲା। ତମେ ଦୁଇ ଜଣ କ'ଣ ଖାଉଛ? ମୋତେ ଟିକେ ଖାଇବା ଦବ? ବହୁତ ଦିନ ହେଲାଣି ମୁଁ କିଛି ବି ଖାଇନି। ବୁଢ଼ୀ ମା, ତମେ ଏଇ ଖାଇବା ନେଇ ଖାଅ। ଆମ ଅପେକ୍ଷା ତୁମେ ବେଶୀ ଦୁର୍ବଳ ଲାଗୁଛ। ତାଙ୍କ କଥା ଶୁଣି ବୁଢ଼ୀ ଚଢ଼େଇ ସେଠୁ ଖାଇବା ନେଇ ଖାଇଲା। ସେ ଏତେ ଭୋକିଲା ଥିଲା ଯେ ସବୁଯାକ ଖାଇବା ଖାଇଦେଲା। ତମ ଦୁଇ ଭଉଣୀଙ୍କ ପାଇଁ ଆଜି ମୋତେ ଖାଇବାକୁ ମିଳିଗଲା। ଆରେ ଇଏ କ'ଣ? ମୁଁ ତ ଖାଉ ଖାଉ ସବୁଯାକ ଖାଇବା ଖାଇଦେଲି। ଏବେ ତମେ ଦୁଇ ଜଣ କ'ଣ ଖାଇବ? ତମେ ଆମ ପାଇଁ ଚିନ୍ତା କରନି। ଆମେ ପାଖ ଜଙ୍ଗଲରେ ପହଞ୍ଚିଲା ପରେ ଖାଇବା ଖାଇନେବୁ। ଆରେ ଦିଦି, ଚାଲ, ରାତି ହେବା ପୂର୍ବରୁ ଆମକୁ ସେ ଜଙ୍ଗଲରେ ପହଞ୍ଚିବାକୁ ହବ। ତମେ ଦୁଇ ଜଣ ତମ ଘର ଛାଡ଼ି କୁଆଡ଼େ ଯାଉଛ? ଭୋକରେ ମୁଁ ତମ ଦୁଇ ଜଣଙ୍କ କଥା ପଚାରିବାକୁ ଭୁଲି ଯାଇଛି। ତୁମେମାନେ କ'ଣ ବିପଦରେ ପଡ଼ିଛ? କୁହ ମୋତେ, ଯଦି ସମ୍ଭବ ହେବ ତାହେଲେ ମୁଁ ତମ ଦୁଇ ଜଣଙ୍କୁ ସାହାଯ୍ୟ କରିବି। ଏହି ଚଢ଼େଇ ପାଖରୁ ଏମିତି କଥା ଶୁଣି ସେ ତାଙ୍କର ସବୁ ଘଟଣା କହିଲେ। ତମ ଦୁଇ ଜଣଙ୍କୁ ଆଉ କୋଉଠିକି ଯିବାକୁ ପଡ଼ିବନି। ଏ ଜଙ୍ଗଲର ଶେଷ ମୁଣ୍ଡରେ ଗୋଟିଏ ଆମ୍ବ ବଗିଚା ଅଛି। କିଛି ଦିନ ତଳେ ମୁଁ ସେ ଆମ୍ବ ବଗିଚାରେ ରହୁଥିଲି। ମୁଁ ଏବେ ତୀର୍ଥ କରିବାକୁ ବାହାରୁଛି। ଜାଣିନି ମୁଁ କେବେ ଫେରିବି। ଆଜିଠାରୁ ମୋର ସେ ଆମ୍ବ ବଗିଚାଟି ତମ ଦୁଇ ଜଣଙ୍କର। ତମେ ଦୁଇ ଜଣ ତାର ଯତ୍ନ ନେବ। ଗଛରୁ ଆମ୍ବ ତୋଳି ତମେ ଦୁଇ ଜଣ ବଜାରରେ ବିକ୍ରି କରି ଆରାମରେ ଚଳିପାରିବ। ଏମିତି ଶୁଣି ଦୁଇ ଭଉଣୀ ଖୁବ୍ ଖୁସି ହୋଇଗଲେ। ଏମିତି କିଛି ସମୟ ଚିନ୍ତା କଲା ପରେ ସେମାନେ କହିଲେ, ବୁଢ଼ୀମା, ଆମେ ଯେଉଁ ଜାଗାରେ ରହୁ ଏଠୁ ପ୍ରତିଦିନ ଆମ୍ବ ବଗିଚାକୁ ଯିବା ସମ୍ଭବ ନୁହଁ। କିଏ ଯଦି ଆମ୍ବ ବଗିଚାକୁ ନଷ୍ଟ କରିଦିଏ, ତାହେଲେ ଆମେ ତ ଜାଣି ବି ପାରିବୁନି। ସେଥିପାଇଁ ତମେମାନେ ଚିନ୍ତା କରନି। ସେ ଆମ୍ବ ବଗିଚାରେ ଦୁଇଟି ଆମ୍ବ ଘର ଅଛି। ଗୋଟେ ସାଧାରଣ ଆମ୍ବ ଘର ଆଉ ଗୋଟେ ସୁନାର ଆମ୍ବ ଘର। ତମେ ଦୁଇ ଭଉଣୀ ସେ ସାଧାରଣ ଆମ୍ବ ଘରେ ରହିବ। ସେ ଘରେ ରହିବାର ସମସ୍ତ ବନ୍ଦୋବସ୍ତ ଅଛି। ହେଲେ ହଁ, ସେ ସୁନାର ଆମ୍ବ ଘରକୁ ଲୋଭ କରି କେବେ ଯିବନି। ଯଦି ସେମିତି କର, ତାହେଲେ ତମ ଦୁଇ ଜଣଙ୍କର ବହୁତ କ୍ଷତି ହେବ। ଏମିତି କହି ସେ ବୁଢ଼ୀ ଚଢ଼େଇ ସେଠାରୁ ଚାଲିଗଲା। ଭଉଣୀ ଖୁସି ମନରେ ସେ ଆମ୍ବ ବଗିଚାକୁ ଗଲେ। ଆରେ ମୁନି, ଦେଖେ, ସେ ବୁଢ଼ୀ ମା ଠିକ୍ କଥା କହୁଥିଲେ। ଏଠି ତ ଦୁଇଟି ଆମ୍ବ ଘର ଅଛି। ଚାଲେ ଆମେ ସେ ସାଧାରଣ ଆମ୍ବ ଘରକୁ ଯିବା ଆଉ ଆମ୍ବ ବଗିଚାର ଦେଖାଶୁଣା କରିବା। ସେବେଠାରୁ ସେ ଦୁଇ ଭଉଣୀ ସେ ସାଧାରଣ ଆମ୍ବ ଘର ଭିତରେ ରହି ଆମ୍ବ ଗଛର ଦେଖାଶୁଣା କଲେ। ପୁରା ଆମ୍ବ ବଗିଚାର ଦେଖାଶୁଣା କରିବା ପରେ ସେମାନେ ଆମ୍ବ ଧରି ବଜାରକୁ ବିକ୍ରି କରିବାକୁ ଯାଉଥିଲେ, ନିଜ ପାଇଁ ଖାଇବା ଆଣୁଥିଲେ। ଦିନେ ମୁନି ତା ବଡ଼ ଭଉଣୀକୁ କହିଲା, ଦିଦି, ମୋର ଜାଣିବାକୁ ଭାରି ଇଚ୍ଛା ହେଉଛି ସେ ସୁନାର ଆମ୍ବ ଘର ଭିତରେ କ'ଣ ଅଛି। ଚାଲ ନା, ଆମେ ସେ ସୁନାର ଆମ୍ବ ଘର ଭିତରକୁ ଆଜି ଯିବା। ଆରେ ମୁନି, ତୁ କ'ଣ ଭୁଲିଗଲୁ କି? ବୁଢ଼ୀ ମା କହିଥିଲେ ସେ ସୁନାର ଆମ୍ବ ଘର ଭିତରକୁ ନ ଯିବା ପାଇଁ। ତୁ ସେ ସୁନାର ଆମ୍ବ ଘର ଭିତରକୁ ପଶିବା କଥା ଭୁଲିଯା। ଜାଣିଶୁଣି ବିପଦକୁ କାହିଁକି ଡାକିବା କହିଲୁ? ଆମର ତ କୌଣସି ଜିନିଷରେ ଅଭାବ ନାହିଁ, ତାହେଲେ ଆମେ ସେ ସୁନାର ଆମ୍ବ ଘର ଆଡ଼େ ମନ ଦେବା କାହିଁକି?
ହେଲେ ଦିଦି, ମୋର ମନ ଆଉ ମାନୁନି। ସବୁଦିନ ମୁଁ ସେ ସୁନା ଘରକୁ ଦେଖୁଛି। ଏତେ ସୁନ୍ଦର ଚକଚକ୍ କରୁଥିବା ଘରକୁ ଦେଖି ମୁଁ ଆଉ ରହିପାରୁନି। ସେ ଘର ଭିତରକୁ ଯିବା ପାଇଁ ମୋର ଭାରି ଇଚ୍ଛା ହେଉଛି। ମୁନି, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ତୁ ବହୁତ ଲୋଭୀ ପାଲଟି ଗଲୁଣି। ଦେଖ ଭଉଣୀ, ତୁ ବେଶୀ ଲୋଭ କରନି। ଆମ ପାଖରେ ଯାହା ଅଛି ତୁ ସେତିକିରେ ଖୁସିରେ ରହ, ନହେଲେ ତୋର ହିଁ କ୍ଷତି ହେବ। ହଁ, ମୁଁ ଲୋଭୀ ପାଲଟି ଯାଇଛି। ଖରା ବର୍ଷା ସହି ଆମେ ଏ ଆମ୍ବ ବଗିଚାର ଯତ୍ନ ନେଉଛେ। ଆମକୁ ଏମିତି କେତେ ଟଙ୍କା ମିଳୁଛି ଯେ? ତୁ କେବେ ଭାବିଛୁ, ଆମେ ଯଦି ସେ ଆମ୍ବ ଘରଟିକୁ ବିକିଦେବା, ତାହେଲେ ଜୀବନ ସାରା ବସି ଖାଇଲେ ବି ସରିବନି। ଏମିତି କହି ମୁନି ରାଗିକି ଚାଲିଗଲା। ରାତି ଶୋଇବା ପରେ ମୁନି ଉଠି ପଡ଼ିଲା ଆଉ କହେ, ଦିଦି ଏବେ ଗଭୀର ନିଦରେ ଶୋଇଛି। ଏଇଟା ଠିକ୍ ସମୟ ସେ ସୁନା ଘର ଭିତରକୁ ଯିବା ପାଇଁ। ମୁଁ ଯଦି ସେ ସୁନା ଆମ୍ବ ଘର ଭିତରୁ କିଛି ଗୁପ୍ତ ଧନ ପାଇବି, ତାହେଲେ ତାକୁ ଧରି ଏ ଜଙ୍ଗଲ ଛାଡ଼ି ଚାଲିଯିବି। ଆଉ ଦିଦି, ତୁ ସବୁଦିନ ଏ ଆମ୍ବ ବଗିଚାରେ ରହି ଖଟି ଖଟି ମର। ଏମିତି ଚିନ୍ତା କରି ମୁନି ଚୁପ୍ ଚୁପ୍ ଉଠି ବାହାରକୁ ଚାଲି ଆସିଲା। ଆଗ ପଛ କିଛି ବି ଚିନ୍ତା ନ କରି ସୁନା ଆମ୍ବ ଘର ଭିତରକୁ ମୁନି ଚାଲିଗଲା। ସେ ଘର ଭିତରେ ଗୋଟିଏ ଭୂତ ଚଢ଼େଇ ରହୁଥିଲା। ଭୂତ ଚଢ଼େଇଟି କହିଲା, ଏତେ ଦିନ ପରେ ଏ ଘର ଭିତରକୁ ଗୋଟିଏ ଲୋଭୀ ଚଢ଼େଇ ଆସିଲା। ମୁଁ ତୋ ଭଳି ଏକ ଲୋଭୀ ଚଢ଼େଇକୁ ଅପେକ୍ଷା କରିଥିଲି। ଏବେ ଚାଲ। ଏମିତି କହି ଭୂତ ଚଢ଼େଇ ସେ ସୁନା ଆମ୍ବ ଘର ସହ ମୁନି ଚଢ଼େଇକୁ ଧରି ଗାୟବ ହେଇଗଲା। ମୁନି ତା ଲୋଭର ଶାସ୍ତି ପାଇଲା ଆଉ ସେ ସବୁଦିନ ପାଇଁ ସେ ସୁନାର ଆମ୍ବ ଘର ଭିତରେ ରହିଗଲା। ପରଦିନ ସକାଳେ ତାର ବଡ଼ ଭଉଣୀ ତାକୁ ସବୁଆଡ଼େ ଖୋଜୁଥିଲା। ତାକୁ ଗୋଟିଏ ଆମ୍ବ ଗଛ ରାତିର ସବୁ ଘଟଣା ବିଷୟରେ ଜଣାଇଲା। ମୁନିର ଖବର ଜାଣି କୁନିକୁ ଭାରି ଦୁଃଖ ହେଲା। ହେଲେ ସେ ତାର ଭଉଣୀକୁ ମନେ ପକେଇବା ଛଡ଼ା ଆଉ କିଛି ବି କରିପାରିଲାନି। ମୁନି, ତତେ ମୁଁ ଲୋଭ ନ କରିବା ପାଇଁ କେତେ ଥର କହିଛି, ହେଲେ ତୁ ମୋର କଥା ଶୁଣିଲୁନି। ଦେଖିଲୁ ତ ତୋର କ'ଣ ଅବସ୍ଥା ହେଲା। କୁନି, ତୁ ମୁନିର କଥା ଚିନ୍ତା କରନା। ମୁନି ତା ଲୋଭର ଶାସ୍ତି ପାଇଛି। ତୁ ଲୋଭ କରିନଥିବାରୁ ମୁଁ ତତେ ଏକ ଉପହାର ଦେଉଛି। ମୋ ଆମ୍ବ ଗଛରେ ପ୍ରତ୍ୟେକ ଦିନ ଗୋଟିଏ ସୁନା ଆମ୍ବ ଫଳିବ। ତୁ ସେ ସୁନା ଆମ୍ବ ବିକ୍ରି କରି ଆରାମରେ ଚଳିପାରିବୁ। ସେଦିନ ପରଠାରୁ କୁନି ସୁନା ଆମ୍ବ ବଜାରକୁ ନେଇ ବିକ୍ରି କରୁଥିଲା ଆଉ ସେଇ ପଇସାରେ ସେ ଖୁବ୍ ଖୁସିରେ ରହିଲା।